କାନ୍ତାରା ଚଳଚ୍ଚିତ୍ରର ଆଉ ଏକ ସଫଳତା, ଏହି ରାଜ୍ୟରେ ଭାଙ୍ଗିଲା କେଜିଏଫ୍ର ରେକର୍ଡ। ତେବେ ଋଷଭ ସେଠୀଙ୍କ କନ୍ନଡ଼ ଫିଲ୍ମ କାନ୍ତାରା ଗୋଟିଏ ପରେ ଗୋଟିଏ ସଫଳତା ପାଇବାରେ ଲାଗିଛି। ଫିଲ୍ମଟି ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହୋଇଛି। ଏଥିସହିତ ଏହି ଫିଲ୍ମ କେଜିଏଫ୍ର ରେକର୍ଡକୁ ବି ଭାଙ୍ଗିଛି। କାନ୍ତାରା ୟଶଙ୍କ ଫିଲ୍ମ କେଜିଏଫ୍ 1କୁ ପଛରେ ପକାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କାନ୍ତାରା କର୍ଣ୍ଣାଟକର ହମ୍ବଲେ ପ୍ରଡକ୍ସନ ହାଉସ୍ର ସବୁଠାରୁ ଅଧିକ ଦେଖାଯାଇଥିବା ଫିଲ୍ମ ହୋଇପାରିଛି। ଫୁଟଫଲ୍ ଦୃଷ୍ଟିରୁ କାନ୍ତାରା କେଜିଏଫ୍କୁ ଅତିକ୍ରମ କରିଛି। କେଜିଏଫ୍ 1ର ଫୁଟଫଲ୍ ବିଷୟରେ କହିବାକୁ ଗଲେ ଏହି ସଂଖ୍ୟା 75 ଲକ୍ଷ ଥିଲା, କିନ୍ତୁ କାନ୍ତାରା କ୍ଷେତ୍ରରେ ଏହା 77 ଲକ୍ଷରେ ପହଞ୍ଚିଛି। ଏହି ଉପାୟରେ ଏହା ସର୍ବାଧିକ ଦେଖାଯାଇଥିବା ଫିଲ୍ମରେ ପରିଣତ ହୋଇଛି। ତେବେ କାନ୍ତାରା ଏକ ସ୍ୱଳ୍ପ ବଜେଟ୍ ଫିଲ୍ମ କୁହାଯାଉଛି। ଫିଲ୍ମଟି ପ୍ରାୟ 15ରୁ 20 କୋଟି ଟଙ୍କାରେ ନିର୍ମିତ ହୋଇଛି, କିନ୍ତୁ ରୋଜଗାର କ୍ଷେତ୍ରରେ ଏହାର ମୂଲ୍ୟ ପ୍ରାୟ 10 ଗୁଣ ଅର୍ଜନ କରିଛି। ତେବେ ଫିଲ୍ମର ନେଟ୍ କଲେକ୍ସନ୍ ପ୍ରାୟ 145 କୋଟି ଟଙ୍କା ବୋଲି କୁହାଯାଉଛି। ଏଯାଏଁ ଏହି କାନ୍ତାରା ଫିଲ୍ମ ଆପଣ ଦେଖିଲେଣି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ସହ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ସାଙ୍ଗରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।